ଏଟା ହେଉଛି ସୋନପୁର ରାଜ କଲେଜ ଆଉ ତାର ସାମ୍ନା ପଟ ଗେଟ୍, ବିଶାଳ କଲେଜ। ବାଁ ପଟକୁ ବିସ୍ତୃତ ଭାବରେ ଲମ୍ବି ଯାଇଛି, ବହୁତ ବଡ଼ କ୍ୟାମ୍ପସ। ଗେଟଟା କଲେଜର ପ୍ରବେଶ ଦ୍ୱାର। କଲେଜ କ୍ୟାଣ୍ଟିନ୍ ଏଟା, ଖାଇବାକୁ ଏଠି ସମସ୍ତ ପିଲାଙ୍କୁ ଏବଂ ଷ୍ଟାଫକୁ ଦିଆଯାଏ। ବହୁତ ସୁନ୍ଦର ପରିବେଶ। ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ। ସିଆଡ଼େ ଆମର OSOU department ସିଆଡ଼େ ଅଛି। ଇଆଡ଼େ ପିଲାମାନଙ୍କ ପାଇଁ ଗାଡ଼ି ରହିବା ସ୍ଥାନ, ବସିବା ସ୍ଥାନ। କଲେଜଟି ବହୁତ ପୁରୁଣା। ମୁଁ ଏଠି ପୂର୍ବରୁ ପଢୁଥିଲି, ମୋ ପଢ଼ା ସବୁ ସରି ସାରିଲାଣି। ଇଆଡ଼େ ସବୁ ସାଇନ୍ସ ଡିପାର୍ଟମେଣ୍ଟ, ସାଇନ୍ସ। 1960-61 ମସିହାରେ ଏଇଟା ପ୍ରଥମ କରି କଲେଜ ହେଇଥିଲା, +2। ତାପରେ ଏଠି କ୍ରମାନ୍ୱୟରେ ବିଭିନ୍ନ କୋର୍ସ ଖୋଲି ଯାଇଛି, +2, science, commerce, arts, +3, BSc, MSc। ଏଟା ସବୁ ଗେଟ୍। ଏଠି ସବୁ ଆଡମିସନ ଏକ୍ଜାମ ହୁଏ ଏ ଡିପାର୍ଟମେଣ୍ଟରେ, OSOU department, university. ସବୁ ପରୀକ୍ଷା ଚାଲିଛି। ଗାର୍ଲସ କମନ ରୁମ୍ ସାମ୍ନାରେ ଅଛି। ଏଠି ସବୁ ଲେକ୍ଚର ମାନେ ରହନ୍ତି ଏ ଯୋଉ ସାମ୍ନାରେ। ଲେକ୍ଚର ମାନଙ୍କ ଗାଡ଼ି ରଖିବା ପାଇଁ ସେଠି ପାର୍କିଂ ବ୍ୟବସ୍ଥା ଅଛି। +3 ଏକ୍ଜାମିନେସନ ସେକ୍ସନ, ଯୋଉଟା ଇଗ୍ନୋ ରେ ପଢ଼ବାର୍ ଲାଗି, Indira Gandhi National Open University. Department of Botany, Odisha State Open University OSOU ର ଏଇଟା ହଉଛି ଏକ ଶାଖା। ଏଟା ସବୁ ପଡ଼ିଆଟା, କଲେଜ ପଡ଼ିଆଟି ଖେଳ ହୁଏ। NCC ବି ସୁବିଧା ଅଛି। ସମସ୍ତ ପ୍ରକାର କୋର୍ସ ପଢ଼ା ହୁଏ। ଏଠି ସବୁ ସାଂସ୍କ୍ରିଟ ମୁଁ ଯେତେବେଳେ ପଢୁଥିଲି ସେତେବେଳେ ଏଇ ଡିପାର୍ଟମେଣ୍ଟ ଇଆଡ଼େ ଅଛି, ବହୁତ ଦୂରରେ। ଏଠି ନିଷିଦ୍ଧାର୍ଥ ଅଞ୍ଚଳ ଲେଖା ହେଇଛି, ରେଷ୍ଟ୍ରିକ୍ସନ ଜୋନ୍। ଆମେ ସିଆଡ଼େ ଯିବା ନାହିଁ। ଏଠି ହେଉଛି ଖେଳ ପଡ଼ିଆ, ଏଠି କ୍ରିକେଟ ଫ୍ରିକେଟ ହୁଏ। ଆଉ ମୁଁ ଯୋଉ କହୁଥିଲି NCC office ସାମ୍ନାରେ ଅଛି। ଏଟା ନୂଆ ହେଇକରି ତିଆରି ହେଉଛି କଲେଜ କ୍ୟାମ୍ପସ, ବିଶାଳ କ୍ୟାମ୍ପସ। ବାଡ଼ା ଫାଡ଼ା ହେଇଗଲାଣି ଏଠି। ବ୍ରିଜ, ମହାନଦୀ ବ୍ରିଜ ପାଖରେ। ଏଠି ବି ସାଇକେଲ ଷ୍ଟାଣ୍ଡ ଅଛି। ଏଟା ନୂଆ କ୍ୟାମ୍ପସଟା, ଏଟା ଗେଟ୍।